ପରିଚୟ ଦେବେ ଆଉ ଆଜି କାଣା ନେଇକରି ସମସ୍ୟା ଆସିଛନ୍ କଲେକ୍ଟର ଅଫିସ୍, କିଛି କହିବେ।
ମୋ ନାଁ ପବିତ୍ର ଦେହେରୀ, ସମ୍ମିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଆଜି ଦେଶରେ, ଭାରତବର୍ଷରେ ଯେନ୍ ପ୍ରକାର ରାଜନୈତିକ ଦଳମାନେ ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଛନ୍, ଦୀର୍ଘ ଦିନ ଧରିକି ତ କଂଗ୍ରେସ ବାବା ସାହେବ ନାଁରେ ବହୁତ ଅପମାନ କରି ଚାଲିଲା, କିନ୍ତୁ ବର୍ତ୍ତମାନର ଯେନ୍ ସରକାର ଅଛି, ବିଜେପି ସରକାର, ସେ ବି ଅପମାନ କରୁଛନ୍। କାରଣ ଆଜି ବାବା ସାହେବ ଆମ୍ବେଦକର ଯିଏକି ସମ୍ବିଧାନ ପ୍ରଣେତା, ଆଉ ଯେନ୍ ସମ୍ବିଧାନ କି ବିଶ୍ୱରେ, ୱାର୍ଲଡ଼ରେ ଏକ ନମ୍ବର ସମ୍ବିଧାନ, ଯିଏକି ଆଜି ଦେଶର ଅନେକ 85% କେ ମଣିଷରେ ଗଣନା ନାଇଁ କରୁଥାଇ, ପାଣି ଛୁଇଁବାର ଅଧିକାର ନାଇଁ ଦେଇଥାଇ, ରୋଡ଼ରେ ଚାଲବାର ଅଧିକାର ନାଇଁ ଥାଇ, ସେଇ ସମସ୍ତଙ୍କୁ ତାଙ୍କର ହକ୍ ଅଧିକାର ଲାଗି ବାବା ସାହେବ ଆମ୍ବେଦକର ସଂଘର୍ଷ କରି କରି ଆଜି ତାକୁ ସମତାରେ ଆଣବାର୍ ଲାଗି ସେ ଅନେକ ପ୍ରୟାସ କରି କରି ଆଜି ଭାରତବର୍ଷର ସମ୍ବିଧାନ ବି ତିଆରି କଲେ, ଯିଏ ଆଜି ଭାରତକେ ଲାଇଟ୍ ଦେଇଛେ, ଆଲୋକିତ କରିଛେ। କିନ୍ତୁ ବହୁତ ଦୁଃଖର କଥା ଯେ ତାଙ୍କର ବାବା ସାହେବର ଫଟୋଟେ ବି ବା ସମ୍ବିଧାନ ଫଟୋଟେ ବି କୌଣସି ସରକାରୀ କାର୍ଯ୍ୟାଳୟରେ ନାଇଁନ, ଯେନ୍ଟାକି ଦୁଃଖର କଥା। କିନ୍ତୁ କଂଗ୍ରେସ, ବିଜେପି ତାଙ୍କର ତାଙ୍କର ଲଢ଼େଇ କରୁଛନ୍ ବାବା ସାହେବ ନାଁରେ। ବାବା ସାହେବକେ ଆମେ ସମ୍ମାନ ଦେସୁଁ। ତ ଆଜି ଆମର୍ ସଂଗଠନ ମାଧ୍ୟମରେ ବିଭିନ୍ନ ସଂଗଠନ ଡାକିକରି ଆମେ ଯଦି ସମ୍ମାନ ଦଉଛ, ତ ସେଟା ଦିଶବାର କଥା। ଆର୍ କେନ୍ ପ୍ରକାର ଦିଶବା? ଯିଏ ସମ୍ବିଧାନ ରଚୟିତା, ତାର ଫଟୋ ପ୍ରତ୍ୟେକ କାର୍ଯ୍ୟାଳୟରେ ରଖବାର୍ ଲାଗି ଆଜି ଆମେ ଦାବି କରି ଆଇଛୁଁ। ଆଉ ଏମାନେ ଯେନ୍ କିଛି 2 ଦିନ ତଲେ ଆମର୍ ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏଡ଼େ ବଡ଼ ପଦବୀରେ, ସାମାଜିକ ପଦବୀରେ ଥାଇକରି ସେ ବାବା ସାହେବକୁ ତାଚ୍ଛଲ୍ୟ କରି ଯେନ୍ କଥା କହିଛନ୍, ସେଟାକେ ନିନ୍ଦା କରୁଛୁଁ। କାରଣ ଏଡ଼େ ବଡ଼ ପଦବୀରେ ଥାଇକରି ଆଉ ସେ ସାମ୍ବିଧାନିକ ପଦରେ ଆଉ ଯେନ୍ ସମ୍ବିଧାନ ଯିଏ ଲେଖିଛନ୍, ତାଙ୍କୁ ଯେନ୍ ହିସାବେ ଛଅ ଥର ଆମ୍ବେଦକର ଆମ୍ବେଦକର କରି କରି ତାପରେ ସେ କାଣା କହିଛନ୍, ଏଇଟା ଫ୍ୟାସନ୍। ତ ଆଜି ଆମେ ବିଜେପି ବାଲେକୁ ବା ଆମର୍ ଅମିତ ଶାହକେ ଜଣେଇ ଦଉଛୁ, ଫ୍ୟାସନ୍ ନୁହେଁ, ସେ ଭାରତର କେବଳ ନୁହେଁ, ପୁରା ବିଶ୍ୱର ସେ ବ୍ରାଣ୍ଡ ଆନ୍, ଆମ୍ବେଦକର ବ୍ରାଣ୍ଡ ଆନ୍, ସେ ଜାଣି ରଖବାର୍ କଥା। ତ ସ୍ୱର୍ଗ ଆଉ ନର୍କର କଥା ବାବା ସାହେବ ଆମ୍ବେଦକର ଆଗରୁ କହିଦେଇଛନ୍। ତାଙ୍କର ଅନୁଯାୟୀ ଯେହେତୁ ଆମେ ବାବା ସାହେବ ନା ସ୍ୱର୍ଗ ଉପରେ ବିଶ୍ୱାସ କରିଛନ୍, ନା ନର୍କ ଉପରେ, ନା ଇହ ଜନ୍ମ, ନା ପରଜନ୍ମ, ନା ଭାଗ୍ୟ, ଭଗବାନ, ଏ କାହାକୁ ସେ ବିଶ୍ୱାସ ନାଇଁ କରୁଥାଇ। ଆମେ ଯେହେତୁ ଦେଶରେ ଇହାଦେ ବହୁତ ଅନୁଯାୟୀ ବଢ଼ି ଚାଲିଛନ୍, ତ ଆଜି ଆମକୁ ଲାଗି ଏଇଟା ବହୁତ ଦୁଃଖର କଥା ଆଉ ଆମେ ନିନ୍ଦା କରୁଛୁଁ। ଆର୍ ପ୍ରତ୍ୟେକ କାର୍ଯ୍ୟାଳୟରେ ବାବା ସାହେବର ଫଟୋ ରହିବାର କଥା, ନହେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା। ଏଥିଲାଗି ଆଜି ଆମ ସମାଜ, ବହୁଜନ ସମାଜ ଜାଗୃତ ହେଇଛେ। ଜୟ ଭୀମ, ଜୟ ବିଜ୍ଞାନ, ଜୟ ସମ୍ବିଧାନ, ଜୟ ସ୍କୁଲ କଲେଜ, ନମୋ ବୁଦ୍ଧାୟ।